ହାଏ, ହ୍ୟାଲୋ, ନମସ୍କାର। ମୁଁ ଗୀତାଞ୍ଜଳି welcome କରୁଛି ମୋ ଚ୍ୟାନେଲ୍ ଗୀତାଞ୍ଜଳି ବ୍ଲଗ୍କୁ। ତ ଆଜିର ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ ଆଜିର ବ୍ଲଗ୍ କ'ଣ ହେବାକୁ ଯାଉଛି। ନା ହଁ, ମୁଁ ହୋମ୍ ଟୁର୍ ଭିଡ଼ିଓ ବନେଇଛି। ତ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
ଏଇଟା ହେଲା ଆମ ଘର, ମାନେ ମୋ ଶାଶୁ ଘର। ବାହାରର ଲୁକ୍ଟା ଏଇଭଳି ଦେଖାଯାଉଛି। ଘର ଭିତରକୁ ଯିବା ପାଇଁ ଏଇଟା ଏଣ୍ଟ୍ରି ଆଉ ଏକ୍ଜିଟ୍ ଡୋର୍। ଘର ଭିତରକୁ ଯିବା ସମୟରେ ରାଇଟ୍ ସାଇଡ଼୍ରେ ସକାଳୁ ଆଉ ସନ୍ଧ୍ୟାବେଳେ ପୂଜା କରିବା ପାଇଁ ଦୁଇଟା ତୁଳସୀ ଗଛ ଲଗା ହେଇଛି। ଆପଣମାନେ ତ ସମସ୍ତେ ଜାଣିଥିବେ, ଏବେ ଏବେ ମୋର ବାହାଘର ସରିଛି। ତ ବାହାଘର ପାଇଁ ଘର ବାହାରେ ଏମିତି ବହୁତ ସୁନ୍ଦର ଭାବରେ ସଜା ହେଇଛି ଆଉ ସ୍ୱାମୀ ଆଉ ମୋ ନାଁ ଲେଖା ହେଇଛି ବାହାରେ। ତାପରେ ଚାଲନ୍ତୁ ଘର ଭିତରକୁ ଯିବା। ପ୍ରଥମେ ଗୋଟେ ରୁମ୍ ଅଛି, ଛୋଟିଆ ରୁମ୍ରେ ତାର ସେଠି କିଛି କିଛି ଜିନିଷପତ୍ର ରଖାହେଇଛି। ତାପରେ ଗୋଟିଏ ବଡ଼ ରୁମ୍ଟେ ଅଛି। ଏଇ ରୁମ୍ରେ ପ୍ରାୟ ଟାଇମ୍ ସମସ୍ତେ ଟିଭି ଦେଖନ୍ତି। ଶାଶୁ ଆଉ ଶ୍ୱଶୁରଙ୍କର ଏଇ ରୁମ୍ରେ ଖିଆପିଆ ବି ହୁଏ, କାହିଁକିନା ଯେହେତୁ ଟିଭି ଅଛି ତ ଟିଭି ଦେଖି ଦେଖି ସେମାନେ ଖାଇବା ଏଇ ରୁମ୍ରେ ହିଁ କରନ୍ତି। ତାପରେ ଏଇଟା ହେଉଛି ଥାର୍ଡ଼ ରୁମ୍। ଏଇଠି ବୋଉଙ୍କର ବହୁତ ସାରା ଶାଢ଼ୀ ଆଉ ଆଲମିରା ଅଛି। ଶାଢ଼ୀ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ଫ୍ରିଜ୍ ରଖାହେଇଛି ଆଉ ଏ ରୁମ୍ ସାଇଡ଼୍ରେ ଗୋଟେ ଛୋଟିଆ ଝରକାଟେ ଅଛି। ଏଇ ରୁମ୍ ସାଇଡ଼୍ରେ ହିଁ ଆମର ଠାକୁର ଘର ହେଇଛି ଆଉ ସକାଳୁ ସକାଳୁ ବହୁତ ସୁନ୍ଦର ଭାବରେ ଠାକୁର ଘରେ ପୂଜା ବି ସରିଗଲାଣି। ଏବେ ଯିବା ଚାଲନ୍ତୁ ରୋଷେଇ ଘରକୁ। ଠାକୁର ଘର ସାଇଡ଼୍ରେ ହିଁ ଆମର ରୋଷେଇ ଘର ଅଛି। ଏଣ୍ଟ୍ରି କରୁ କରୁ ଆପଣମାନେ ଥାକରେ ମସଲା ଜିନିଷ ଆଉ ସବୁ କିଛି ଖାଇବା ଜିନିଷ ପୁରା ପାଇଯିବେ। କିଚେନ୍ ରୁମ୍ ସାଇଡ଼୍ରେ ଗୋଟେ ହାତ ଧୁଆ ସିଙ୍କ ଅଛି, ତା ପାଖରେ ଅଛି ଟଏଲେଟ୍ ଆଉ ବାଥରୁମ୍। ତ ଏତିକିରେ ସରିଲା ଆମର ତଳ ଘର। ତ ଚାଲନ୍ତୁ ଏବେ ଯିବା ଉପର ଘରକୁ। ତ ଉପର ଘରକୁ ଗଲା ପରେ ବାଲକୋନିରେ ବହୁତ ସାରା ମନି ପ୍ଲାଣ୍ଟକୁ ମୁଁ ଲଗେଇଛି। ତ ଏଇଟା ହେଲା ପୁରା ଉପରକୁ ଯିବା ପାଇଁ, ମାନେ ପୁରା ଛାତ ଉପରକୁ ଯିବା ପାଇଁ ସିଡ଼ି। ଚାଲନ୍ତୁ ଏବେ ରୁମ୍ ଭିତରକୁ ଯିବା। ରୁମ୍ ଭିତରକୁ ଯିବା ପାଇଁ ଏଇଟା ଏଣ୍ଟ୍ରି ଆଉ ଏକ୍ଜିଟ୍ ଡୋର୍। ତ ରୁମ୍ ଭିତରକୁ ଗଲାବେଳେ ସାଇଡ଼୍ରେ ମୋର ଗଡରେଜ୍ ଥୁଆ ହେଇଛି, ତା ପାଖରେ ଦୁଇଟା ଚେୟାର ଥୁଆ ହେଇଛି। ତ ରୁମ୍ ସାଇଡ଼୍ରେ ଗୋଟେ ୱିଣ୍ଡୋ ଅଛି। ତ ବହୁତ ଜୋରରେ ବଢ଼ିଆ ପବନ ହେଉଛି ଆଉ ରୁମ୍ ଭିତରୁ ବାହାରର ଭ୍ୟୁ ବହୁତ ସୁନ୍ଦର ଆସୁଛି। ଏଇ ରୁମ୍ ଭିତରେ ଗୋଟେ ବଡ଼ ସେଲ୍ଫ ଅଛି। ଏଇ ସେଲ୍ଫରେ ମୋତେ ମୋ ବାହାଘର ବେଳେ ଗୋଟେ ଗିଫ୍ଟ ମିଳିଥିଲା, ତ ସେ ଗିଫ୍ଟଟାକୁ ମୁଁ ଏଇଠି ରଖିଦେଇଛି। ତ ତାପରେ ଯିବା ଚାଲନ୍ତୁ ନେକ୍ସଟ ରୁମ୍କୁ। ତ ରୁମ୍ ଭିତରକୁ ଏଣ୍ଟ୍ରି କଲା ପରେ ରାଇଟ୍ ସାଇଡ଼୍ରେ ମୋ ଡ୍ରେସିଂ ଟେବୁଲ୍ ରଖାହେଇଛି। ଯେହେତୁ ତଳେ ପୂଜା ହେଉଛି ତ ଉପରେ ମୁଁ କିଛି ପୂଜା କରୁନି, କିନ୍ତୁ ମୋ ଡ୍ରେସିଂ ଟେବୁଲ୍ ସାଇଡ଼୍ରେ ଗୋଟେ ଛୋଟିଆ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଥାଇକି ଠାକୁରଙ୍କୁ ମୁଁ ରଖିଛି। ଆଉ ମୋ ରୁମ୍ ସାଇଡ଼୍ରେ ବି ଏମିତି ୱିଣ୍ଡୋ ରଖାହେଇଛି ଆଉ ଏଇ ରୁମ୍ରୁ ବି ବହୁତ ବଢ଼ିଆ ଭ୍ୟୁ ଆସୁଛି। ତ ଇଭିନିଂ ଟାଇମ୍ରେ ଦେଖନ୍ତୁ ବାହାରର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ତ ଏଇ ରୁମ୍ ଭିତରେ ବି ଗୋଟେ ବଡ଼ ସେଲ୍ଫ ଅଛି। ତ ସେଲ୍ଫ ଭିତରେ ମୁଁ କିଛି କିଛି ଜିନିଷ ରଖିଛି। ଏଇଟା ହେଉଛି ମୋ ବେଡ଼୍। ଯେହେତୁ ସ୍ୱାମୀ ବି ବାହାରକୁ ପଳେଇଲେଣି, ରୁମ୍ରେ ମୁଁ ଜଣେ ହିଁ। ତ ଏଠି ମୁଁ ବି ଆଗକୁ ଗାଁକୁ ଯିବି ବୋଲି ମୁଁ ସବୁ ପ୍ୟାକିଂ ଫ୍ୟାକିଂ କରି ରଖିଦେଇଛି। ତ ଏବେ ଚାଲନ୍ତୁ ନେକ୍ସଟ ରୁମ୍କୁ ଯିବା। ତ ସାଇଡ଼୍ରେ କିଚେନ୍ ରୁମ୍ ହେଇଛି, ତା ସାଇଡ଼୍ରେ ହେଇଛି ଠାକୁର ଘର। ତ ରୋଷେଇ ଘର ଫ୍ରଣ୍ଟରେ ବି ଗୋଟେ ୱିଣ୍ଡୋ ରଖାହେଇଛି ପବନ ଯିବା ଆସିବା କରିବା ପାଇଁ। ତ ଲାଷ୍ଟରେ ଗୋଟେ ହାତ ଧୋଇବା ପାଇଁ ସିଙ୍କ ଆଉ ତା ଉପରେ ଲଗା ହେଇଛି ଗୋଟେ ମିରର। ତ ସିଙ୍କ ଫ୍ରଣ୍ଟରେ ହିଁ ଅଛି ଟଏଲେଟ୍ ଆଉ ବାଥରୁମ୍। ତ ସେମ୍ ସେମିତି ଯେମିତି ତଳେ କରାହେଇଛି ଆଲୁଅ ଆସିବା ପାଇଁ ଗ୍ରିଲ୍ ଛାତ ଉପରେ, ତ ଏଇଠି ବି ସେମ୍ ସେମିତି ହିଁ କରାହେଇଛି। ତ ସାଙ୍ଗମାନେ, ଏଇ ଛୋଟିଆ ହୋମ୍ ଟୁର୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଟାଟା।